Hello everyone, ମୋ ନାଁ ରିତେଶ and welcome to ePathshala। ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 1C ର କ୍ୱେଶ୍ଚନ୍ ନମ୍ବର 7। ଦେଖ, କ୍ୱେଶ୍ଚନରେ କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ ଦୁଇ ଗୁଣରୁ ଏକ ଗୁଣା ହୋଇଯାଏ। ତାହେଲେ ସଂଖ୍ୟାଟି ସ୍ଥିର କର। ଦେଖ, ୟାର କନସେପ୍ଟ ଅଲରେଡ଼ି କ୍ୱେଶ୍ଚନ୍ ନମ୍ବର 4 ଆଉ 5ରେ ମୁଁ ଡିସ୍କସ୍ କରିସାରିଛି। ଏବେ ଆଉଥରେ କହି ରଖୁଛି। ଲେଟ୍ ସେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 72। ତାର ଏକକ ଘରେ କ'ଣ ଅଛି? 2। ଆଉ ଦଶ ଘରେ କ'ଣ ଅଛି? 7। ଏବେ 7 ଆଉ 2ରୁ ମୁଁ 72 କେମିତି ପାଇବି? ଦେଖ, ମୁଁ ଲେଖିପାରିବି 7 into 10 plus 2, yes no? ତାହେଲେ ଯଦି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଏକ୍ସ ଆଉ ୱାଇ ହୁଅନ୍ତି, ଯେଉଁଥିରେ ୱାଇ ହେଉଛି ଏକକ ଘରର ଆଉ ଏକ୍ସ ହେଉଛି ଦଶକ ଘରର, ତାହେଲେ ମୁଁ ସେ ସଂଖ୍ୟାଟିକୁ କେମିତି ଲେଖିପାରିବି? 10x plus y, yes or no? 10 into x plus y, so 10x plus y। ଏଇ କନସେପ୍ଟଟା ବୁଝିଗଲେ କ୍ୱେଶ୍ଚନ୍ ନମ୍ବର 7ରେ ଆଉ କରିବାର କିଛି ନାହିଁ। ଦେଖ, ତାହେଲେ ଆମେ କ'ଣ ଏଜ୍ୟୁମ୍ କରିଦେଲେ? ଆମର ସଂଖ୍ୟାର ଅଙ୍କମାନେ ହେଉଛନ୍ତି ଏକ୍ସ ଆଉ ୱାଇ, ଆଉ ସେ ସଂଖ୍ୟାଟା ହେଉଛି 10x plus y। ସେ କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, ମାନେ x plus y equal to 10 ବୋଲି ସେ କହିଦେଲା। ପୁଣି କ'ଣ କହିଲା? ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି। ଏବେ ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି କ'ଣ ହେବ? 10y plus x। ସ୍ଥାନ ବଦଳାଇ ଦେଲେ ୱାଇଟା ହେଇଯିବ ଦଶକ ଘରର, ଏକ୍ସଟା ହେଇଯିବ ଏକକ ଘରର। ହେଲା? ସେ କ'ଣ କହିଲା? ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଦେଲେ ଉତ୍ପନ୍ନ ସଂଖ୍ୟାଟି, ଏଇ ସଂଖ୍ୟାଟି ମୂଳ ସଂଖ୍ୟାର, ଆଚ୍ଛା, ମୂଳ ସଂଖ୍ୟା କ'ଣ? 10x plus y, ତାର ଦୁଇ ଗୁଣ ର ଦୁଇ ଗୁଣ ମାଇନସ୍ ଏକ, ମାନେ ଏକ ଉଣା ହୁଏ, ଦୁଇ ଗୁଣରୁ ଏକ ଉଣା, ରାଇଟ୍? ଆମେ ଇକ୍ୱେସନକୁ ଏମିତି ଲେଖିଦେଲେ। କୋଶ୍ଚିନ୍ରେ ଯାହା ଯେମିତି କହିଲା, ମୁଁ ଇକ୍ୱେସନଟାକୁ ସେମିତି ହିଁ ଲେଖିଲି। କୋଶ୍ଚିନ୍ରେ ଯେମିତି କହିଲା, ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଦେଲେ, ତାହେଲେ ମୁଁ ବଦଳାଇ ଦେଲି। ଯାହା ଉତ୍ପନ୍ନ ହେଲା, ଏଇଟା ଉତ୍ପନ୍ନ ହେଲା। ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର, ଏଇ ସଂଖ୍ୟାଟି କାହାର? ମୂଳ ସଂଖ୍ୟାର। ମୂଳ ସଂଖ୍ୟାର 10x plus y, ତାର ଦୁଇ ଗୁଣ, ମୂଳ ସଂଖ୍ୟାର ଦୁଇ ଗୁଣ ରୁ ଏକ ଉଣା, ରୁ ଏକ ଉଣା ହେଲା। ଏମିତି ହିଁ ତୁମେ କୋଶ୍ଚିନ୍ଟାକୁ ଭଲସେ ପଢ଼ିକି ଯଦି ଇକ୍ୱେସନଟା ଲେଖିଦେଲ, ତାହେଲେ ସଲ୍ୟୁସନ୍ କରିବାରେ ଆଉ କିଛି ଅସୁବିଧା ହେବନି। ଦେଖ, ୟାକୁ ଯଦି ମୁଁ ଆଉ ଟିକେ ସିମ୍ପ୍ଲିଫାଏ କରିଦେବି, କ'ଣ ଆସିଯିବ? 20x plus 2y minus 1 equal to 10y plus x, right? ପୁଣି ୟାକୁ ସିମ୍ପ୍ଲିଫାଏ କଲେ କ'ଣ ଆସିଯିବ? 19x minus 8y minus 1 equal to 0। ହେଲା? ତାହେଲେ ଆମ ଇକ୍ୱେସନ୍ 2 କ'ଣ ଆସିଲା? ଦେଖ, ଏଇଠି ଲେଖିଦେଉଛି 19x minus 8y minus 1 equal to 0। ହେଲା? ବାକି ସବୁକୁ କ୍ଲିନ୍ କରିଦେବା। ଏବେ ଆମକୁ ଇକ୍ୱେସନ୍ 1 ମିଳିଗଲା ଆଉ ଇକ୍ୱେସନ୍ 2 ମିଳିଗଲା। ଏବେ ଆମକୁ ୟାକୁ ସଲ୍ଭ କରିବାର ଅଛି। ଯଦି ଇକ୍ୱେସନ୍ 1 ଆଉ 2ରୁ ମୁଁ ୱାଇକୁ ଏଲିମିନେଟ୍ କରିବାକୁ ଚାହିଁବି, ତାହେଲେ ଏଠି ୱାଇର କୋଫିସିଏଣ୍ଟ ଅଛି -8। ତାହେଲେ ଏଠି ମୋତେ ୱାଇର କୋଫିସିଏଣ୍ଟ କେତେ ଦରକାର ହେବ? 8 ଦରକାର ହେବ। 8 ଦରକାର ହେଲେ ମୁଁ କ'ଣ କରିବି? ଇକ୍ୱେସନ୍ 1ରେ 8 ମଲ୍ଟିପ୍ଲାଏ କରିଦେବି। ଦେଖ, ଇକ୍ୱେସନ୍ 1ରେ 8 ମଲ୍ଟିପ୍ଲାଏ କରିଦେଲେ କ'ଣ ଆସିଯିବ? 8x plus 8y equal to 80, yes no? ଆଉ ଏଇଠି କ'ଣ ଆସିବ ଦେଖ, 19x minus 8y equal to 1। ହେଲା? -1 ଥିଲା, -1କୁ ସେପଟକୁ ନେଇଗଲି, +1 ହେଇଗଲା। ଏବେ ଯଦି ମୁଁ ଦୁଇଟା ଇକ୍ୱେସନକୁ ଆଡ୍ କରେ, ତାହେଲେ କ'ଣ ଆସିବ ଦେଖ, plus 8y minus 8y କଟିଯିବ। 19x plus 8x କେତେ ଆସିଯିବ? 27x equal to କେତେ ଆସିଗଲା? 81। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 3। ଯଦି ଏକ୍ସର ଭ୍ୟାଲ୍ୟୁ 3 ହୁଏ ଆଉ x plus y equal to 10 ହୁଏ, ତାହେଲେ 3 plus y equal to 10, ତାମାନେ କ'ଣ? Y equal to 7। ତାହେଲେ ମୋ ନମ୍ବରଟି କେତେ ମୁଁ ପାଇଗଲି? ଦଶକ ଘରେ 3 ଆଉ ଏକକ ଘରେ 7। ହେଲା? କରେକ୍ଟ ଆନ୍ସର ଆସିଗଲା 37। ଆଶା କରୁଛି ତୁମେ ସଲ୍ୟୁସନଟିକୁ ବୁଝିପାରିଥିବ। Thank you for watching and see you in the next one.